ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର କର୍କଟ ରାଶି ବ୍ୟକ୍ତିବିଶେଷ ହୋଇଥାନ୍ତି, ତ ନିଶ୍ଚିତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମରୁ ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରୋଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ପ୍ରଥମ ଗୃହରେ ଅବସ୍ଥାନ କରିବେ। ତ ଆପଣ ଯେତେବେଳେ ନିଜ ଉପରେ ଭରସା ଆପଣଙ୍କର ଉଠି ଯାଇଥିଲା ବା କିଛି ବି ଆପଣ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ମନକୁ ଆସୁଥିଲା, ସେସବୁ ଯାହା ବି କରିପାରୁନଥିଲେ, ବର୍ତ୍ତମାନ କରିବେ। କାହିଁକି ନା ପ୍ରଥମ ଗୃହ ହେଉଛି ପ୍ରକୃତିର, ଆପଣଙ୍କ ବ୍ୟବହାରର, ଆପଣଙ୍କର ସ୍ୱାସ୍ଥ୍ୟର, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର, ଆପଣଙ୍କର ସବୁକିଛି ଏଇଠୁ ହିଁ ଦେଖାଯାଏ। ଆପଣଙ୍କର ବ୍ୟବହାର କେମିତି ରହିବ, ଆପଣଙ୍କ ନେଚର କେଉଁ ଭଳିଆ ରହୁଛି, ଆପଣ କେତେ କାମ କରିପାରିବେ, କେତେ କ'ଣ କରିପାରିବେ।
ସେଇଟା ହେଉଛି ପ୍ରଥମ ଗୃହରୁ ଜଣାପଡ଼େ। ତେଣୁ ନିଜର ସେଲ୍ଫର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ଯେହେତୁ ଗୁରୁ ବୃହସ୍ପତି ମାର୍ଗୀରୁ ଯେତିକି ଫଳ ପ୍ରଦାନ କରିନଥିଲେ, ତ ବକ୍ରି ହୋଇକି ଆପଣଙ୍କର ପ୍ରଥମ ଗୃହରେ, ତ ଏଇ 120 ଦିନ ଭିତରେ ଆପଣଙ୍କର ବ୍ୟବହାରକୁ ଚେଞ୍ଜ କରିବେ, ଆପଣଙ୍କର ନିଜକୁ ନିଜେ ଚେଞ୍ଜ କରିବେ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯେମିତିକି ପୂର୍ବରୁ ଆପଣ କ'ଣ ଖାଉଥିଲେ, କ'ଣ ପିଉଥିଲେ, କ'ଣ ନାହିଁ, ଆପଣ ମାନେ ଜାଣିପାରୁନଥିଲେ। ଆପଣ ଯାହା ପାରୁଥିଲେ ସେଇଟା ଖାଇଦେଉଥିଲେ, ଆପଣଙ୍କର ଦେହ ଖରାପ ହେଉଥିଲା, ଆପଣଙ୍କ ପେଟଜନିତ ସମସ୍ୟା ହେଉଥିଲା, ଆପଣଙ୍କ ଚର୍ବି ବୃଦ୍ଧି ହେଉଥିଲା। ତ ବର୍ତ୍ତମାନ ସମୟ ଆସିଯାଇଛି, ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ ଆପଣଙ୍କର ଲଗ୍ନରେ, ଆପଣଙ୍କ ପ୍ରଥମ ଗୃହରେ, ତ ଆପଣ ନିଜ ଉପରେ ଧ୍ୟାନ ଦେବେ, ଆପଣଙ୍କ ଶରୀର ଉପରେ ଧ୍ୟାନ ଦେବେ, କେମିତିକି ଆପଣଙ୍କର ଶରୀର ଖରାପ ନ ହେବ। ଆପଣ ସବୁବେଳେ ଚେଷ୍ଟା କରିବେ କି ବାହାର ଜିନିଷ ଖାଇବେ ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ, ଚର୍ବି ଯେମିତି ବୃଦ୍ଧି ହେବ ନାହିଁ, ଆପଣଙ୍କ ଡାଇଜେସନ୍ ଉପରେ ଧ୍ୟାନ ଦେବେ, ଆପଣଙ୍କ ଲିଭର ଉପରେ ଧ୍ୟାନ ଦେବେ, ଯେମିତିକି ଆପଣଙ୍କର ଶରୀର ଖରାପ ହେବ ନାହିଁ। ତା ସହିତ ଆପଣ ଯଦି ସମାଜରେ କିଛି ଖରାପ ବ୍ୟବହାର କରୁଥିଲେ, କାହା ସହିତ ମାନେ ଦୋଷ କାହା ଉପରେ ଲଦି ଦେଉଥିଲେ, କିଛି ବି ଆପଣ ଭୁଲ ଭଟକା କରୁଥିଲେ, ବ୍ୟବହାର ଖରାପ କରୁଥିଲେ, ଆପଣଙ୍କର ଯେଉଁ କଥା କହିବା ତରିକା ଠିକ୍ ଭାବରେ ନଥିଲା, ଆପଣଙ୍କର ଇଆଡ଼ୁ ସିଆଡ଼ୁ କଥା କହୁଥିଲେ, ମାନେ ସବୁବେଳେ ସୋଧାସୋଧି କରୁଥିଲେ, ଆପଣ ଆଲକୋହଲ ନେଉଥିଲେ, ମଦ ପିଉଥିଲେ, ଜୁଆ ଖେଳୁଥିଲେ କିମ୍ବା କିଛି ଏ ଖରାପ କାମ କରୁଥିଲେ, ତ ବର୍ତ୍ତମାନ ଦେଖିବେ ଆପଣଙ୍କର ସେସବୁ ମଧ୍ୟ ସୁଧାର ଆସିଯିବ। ଆପଣ ସବୁବେଳେ ନିଜ ଉପରେ କାମ କରିବେ, ନିଜେ କେମିତି ଟିପଟପ୍ ରହିବେ, ନିଜେ କେମିତି ବ୍ୟବହାର ଠିକ୍ କରିବେ, ନିଜେ କେମିତି ସମାଜ ଜାଗାରେ ଭଲ ହେଇକି ଚାଲିବେ, ସେଇଟା ଉପରେ, ବ୍ୟବହାର ଉପରେ, ଆପଣଙ୍କ ନିଜ ଉପରେ କାମ କରିବେ। ଆପଣଙ୍କ କାମ କରିବା ତରିକା ଚେଞ୍ଜ ହେଇଯିବ, ଆପଣଙ୍କ ମାଇଣ୍ଡ ପୁରା ଭଲ ହେଇଯିବ। ଯଦି ବି କିଛି ଆପଣ କାହା ଉପରେ କିଛି ଖରାପ ବ୍ୟବହାର କରୁଥିଲେ, ସେସବୁ ବ୍ୟବହାର ଭଲ ହେଇଯିବ। ବାରମ୍ବାର ମୁଁ ବ୍ୟବହାର ଉପରେ କହୁଛି, କାରଣ ଆପଣଙ୍କର ବ୍ୟବହାର ସେମିତିକି ହେଇଯାଇଥିଲା। ତେଣୁ ଏବେ ବ୍ୟବହାର ଆପଣଙ୍କର ସୁଧୁରିଯିବ ଏବଂ ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ପରିବେଶର ଆପଣ ବହୁତ ଭଲ ଭାବରେ ଚଳିବେ। ତ ବହୁତ ଭଲ ରହିଛି। ତ ନିଶ୍ଚିତ ଆପଣଙ୍କ ପାଇଁ ନେଚର ଉପରେ ଯେହେତୁ ପଡ଼ୁଛି, ଆପଣଙ୍କ ନେଚର ଚେଞ୍ଜ ମଧ୍ୟ ହେଇଯିବ, ଯେହେତୁ ପ୍ରଥମ ଗୃହ ହେଉଛି ଏଇସବୁର ଗୃହ ହୋଇଥାଏ। ତ ନିଜର ବୁଦ୍ଧି ବଳରେ ଆପଣ ବହୁତ କାମ କରିବେ, ନିଜକୁ ସୁଧରାଇବାର ସମୟ ଆସିଛି, ତ ସୁଧରାଇ ଦେବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଗୃହରେ ରହିକି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ୁଛି। ତେଣୁ ପଞ୍ଚମ ସ୍ଥାନ ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥାନ, ବିଦ୍ୟାର୍ଥୀଙ୍କର ସ୍ଥାନ, ପ୍ରେମ ଜୀବନର ସ୍ଥାନ ଏବଂ ସନ୍ତାନର ସ୍ଥାନ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି କ'ଣ? ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର ସ୍ୱାମୀ। ତ ଭାଗ୍ୟ ମାନେ ନବମ ସ୍ଥାନ, ନବମ ସ୍ଥାନର ସ୍ୱାମୀ ହେଇକି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ପ୍ରଥମ ସ୍ଥାନରେ ଅଛନ୍ତି, ମାନେ ଭାଗ୍ୟର କନେକ୍ସନ୍ ପଞ୍ଚମ ସ୍ଥାନକୁ ହେଉଛି। ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରୁଥିଲେ, ଏଇଠି କହି ରଖୁଛି କି ଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି ଅଛନ୍ତି, ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେବ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ପାଠରେ ଆପଣଙ୍କର ମନ ଲାଗୁନଥିଲା, କୌଣସି ଏକ୍ଜାମରେ ଆପଣଙ୍କର ଭଲ ଫଳ ପ୍ରଦାନ ହେଉନଥିଲା, କିମ୍ବା କିଛି ବି ଆପଣଙ୍କର ପଢ଼ୁଛନ୍ତି ସେଥିରେ କିଛି ଭଲ ହେଉନଥିଲା, ମନ ଆପଣଙ୍କର ଇଆଡ଼େ ସିଆଡ଼େ ଲାଗୁଥିଲା, ପ୍ରେମରେ କିମ୍ବା ଆପଣଙ୍କର ବୁଲାବୁଲିରେ କିମ୍ବା କୌଣସି ବି ଟିଭି ମୋବାଇଲରେ ଆପଣଙ୍କ ମନ ଲାଗୁଥିଲା, ପାଠପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ଆପଣଙ୍କର ସମୟ ଆସିଯାଇଛି, ପାଠପଢ଼ାରେ ମନ ଲାଗିବ। ଯେଉଁ ପାଠ ପଢ଼ିବେ ସେ ପାଠରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଏଇ 120 ଦିନ ଆପଣ ଲେଖିକି ରଖନ୍ତୁ, ଆପଣଙ୍କ ପାଠପଢ଼ାରେ ଉନ୍ନତି ହେବ। ଯଦି ବି ଆପଣ ବାତରା ହେଇକି ବୁଲୁଥିଲେ ବା ମାନେ ଆପଣଙ୍କ ମନ ଲାଗୁନଥିଲା, ଆପଣଙ୍କର ମାନେ କିଛି ବି ଆପଣଙ୍କ ମନ ଇଆଡ଼େ ସିଆଡ଼େ ହେଉଥିଲା, ଆପଣଙ୍କ ପାଠପଢ଼ାରୁ ମନ ହଟି ଯାଉଥିଲା, ତ ମନ ନିଶ୍ଚିତ ପାଠପଢ଼ାରେ ଲାଗିବ। ଆପଣ ନିଶ୍ଚିତ ସେଇ ପାଠଟି କରିକି ଦେଖେଇବେ ଆଉ ସମସ୍ତଙ୍କ ଆଗରେ ଭଲ ହେଇକି ଦେଖେଇବେ, କାରଣ ଆପଣଙ୍କ ବୁଦ୍ଧି ବହୁତ ଭଲ ତୀକ୍ଷ୍ଣ ଅଛି, ଆପଣଙ୍କ ସ୍ମରଣ ଶକ୍ତି ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଗ୍ରହମାନଙ୍କର ଚଳନ ଏମିତି କିଛି ଖରାପ ହେଇଯାଇଥିଲା, ଆପଣଙ୍କ ପାଠପଢ଼ାରୁ ମନ ହଟି ଯାଉଥିଲା। ତ ବର୍ତ୍ତମାନ ଗୁରୁ ବୃହସ୍ପତି ଶୁଭ ଗ୍ରହ ଯେହେତୁ ଉଚ୍ଚସ୍ଥ ହୋଇକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ନିଶ୍ଚିତ ଆପଣଙ୍କ ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ପ୍ରଥମ ସ୍ଥାନରେ ବକ୍ରି ହେଉଛନ୍ତି, ତ ପ୍ରେମ ଜୀବନ ବିଷୟରେ ଯଦି କହିବାକୁ ଯାଏ, ତେବେ ପ୍ରେମ ଜୀବନରେ ଯଦି ବି କିଛି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିମ୍ବା ଆପଣଙ୍କର ବ୍ଲକ୍ କରିକି ରଖିଦେଇଥିଲେ, ସେ ଆପଣଙ୍କର ବ୍ଲକ୍ କରିକି ରଖନ୍ତୁ କିମ୍ବା ଆପଣ ତାଙ୍କୁ ବ୍ଲକ୍ କରିକି ରଖନ୍ତୁ, ତ ସମୟ ଆସିଛି, ଏଇ 120 ଦିନ ଭିତରେ ନିଶ୍ଚିତ ଲେଖିକି ରଖନ୍ତୁ, ଆପଣଙ୍କର ବ୍ଲକ୍ ସିଏ ଫିଟେଇବେ, ନହେଲେ ଆପଣ ନିଶ୍ଚିତ ଫିଟେଇ ଦେବେ ମନକୁ ମନ। କିଛି କହିବାକୁ ପଡ଼ିବ ନାହିଁ, ସେ ଆପଣଙ୍କୁ ରିକ୍ୱେଷ୍ଟ କରିବେ ନାହିଁ, ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ ନାହିଁ। ତ ନିଶ୍ଚିତ ଆପଣଙ୍କର ମନ ଏମିତି ବଳିବ, ଆପଣ ବ୍ଲକ୍ ଫିଟେଇ ଦେବେ। କଥାବାର୍ତ୍ତା ଯଦି କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା, ପୁଣି ଆଉଥରେ କଥାବାର୍ତ୍ତା ହେବ, ସେଇ ଭାଇବ୍ରେସନ୍ ଆପଣଙ୍କର ମନକୁ ଜାଗ୍ରତ ହେବ କି ନାଇଁ, କଥାବାର୍ତ୍ତା ହେବ। ଆପଣଙ୍କର ଯଦି ବି ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଉଥିଲା, ତ ବର୍ତ୍ତମାନ ଏଇ 120 ଦିନ ଭିତରେ ହେବ ନାହିଁ। ଏମିତି ତ ଝଗଡ଼ାଝାଣ୍ଟି ପ୍ରେମ ଜୀବନରେ ହୁଏ, ପ୍ରେମରେ ଯଦି ଝଗଡ଼ାଝାଣ୍ଟି ନ ହେବ, ପ୍ରେମ ବଢ଼ିବ ନାହିଁ। କିନ୍ତୁ ଛୋଟ ମୋଟ ଝଗଡ଼ା ହେବ, ସେମିତି ବଡ଼ ସମସ୍ୟା ହେବ ନାହିଁ କି ଆପଣ ବ୍ଲକ୍ କରିକି ରଖିଦେବେ, ଆପଣ କଥାବାର୍ତ୍ତା ବନ୍ଦ କରିଦେବେ, ଆପଣଙ୍କର ପ୍ରେମ ପୁରା କଟିଯିବ, ସେମିତି ନୁହେଁ। ଆପଣଙ୍କର ବର୍ତ୍ତମାନ ସମୟ ଅଛି, ଏଇ 120 ଦିନ ଭିତରେ ଆପଣଙ୍କର ପ୍ରେମ ପୁଣି ଥରେ ଫେରି ଆସିବ। ଯଦି ବି ଆପଣଙ୍କର ବହୁତ ଦିନ ହେଲାଣି, ବର୍ଷ ବର୍ଷ ପ୍ରେମ ପଳେଇ ଯାଇଛି, ତ ନିଶ୍ଚିତ ଆପଣଙ୍କ ପ୍ରେମ ପୁଣି ଆଉଥରେ ଫେରି ଆସିବ। ଯେଉଁମାନଙ୍କ ପ୍ରେମ ନାହିଁ, ତ ସେମାନେ ମଧ୍ୟ ଚାହୁଁଛନ୍ତି କାହାକୁ ଭଲ ପାଇବେ, ତ ନିଶ୍ଚିତ ଭଲ ପାଇବା ଜାଗ୍ରତ ହେବ, ଆପଣଙ୍କ କାହା ସହିତ ବନ୍ଧୁତା ବଢ଼ିବ ଏବଂ କେଉଁଠି ନା କେଉଁଠି କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ସେଇଠି ଭଲ ପାଇବା ସୃଷ୍ଟି ହେବ। ତ ନିଶ୍ଚିତ ପ୍ରେମ ଯେଉଁମାନେ କରୁନାହାନ୍ତି, ତାଙ୍କୁ ପ୍ରେମ ମିଳିବାର ସମ୍ଭାବନା ରହିଅଛି। ତ ପଞ୍ଚମ ଗୃହ ମଧ୍ୟ ଆଉ ହୋଇଥାଏ, ଶିକ୍ଷା କ୍ଷେତ୍ରର ଗଲା, ପ୍ରେମ ଜୀବନର ଗଲା, ସନ୍ତାନଙ୍କର ଗୃହ ମଧ୍ୟ ହୋଇଥାଏ। ତ ସନ୍ତାନ ପାଇଁ ମଧ୍ୟ ବହୁତ ଭଲ ଅଛି। ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ। ସନ୍ତାନଙ୍କ ପାଇଁ ଯଦି ଚିନ୍ତା ଥିଲା, ସେ ଚିନ୍ତା ଦୂର ହେଇଯିବ। ଏବଂ ଯେଉଁମାନେ କନସିଭ୍ କରୁନଥିଲେ, କନସିଭ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି, କାହିଁକିନା ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର କନସିଭ୍ ହେବାର ସମୟ ଆସିଛି, ତ କନସିଭ୍ ନିଶ୍ଚିତ ହେବ। ଏବଂ ଆପଣଙ୍କର ବୈବାହିକ ଜୀବନରେ ଯଦି କଳହ ସୃଷ୍ଟି ହେଉଥିଲା, ବୈବାହିକ ଜୀବନ ମଧ୍ୟ ଭଲ ହେଇଯିବ, ଯେହେତୁ ସପ୍ତମ ଗୃହକୁ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ତା ସହିତ ଆପଣଙ୍କର ପାର୍ଟନରସିପ୍ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ଅଛି। ତ ଏଇ ସମୟଟି ପାର୍ଟନରସିପ୍ ବିଜନେସ୍ ପାଇଁ ବହୁତ ଭଲ ଅଛି, କାରଣ ଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି ପ୍ରଥମ ଗୃହରେ ବକ୍ରି ହେଇଛନ୍ତି। ବକ୍ରି ହେଉଛନ୍ତି ମାନେ ପାର୍ଟନରସିପ୍ ବିଜନେସ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣ ଏଇନା କିଛି କରିକି ଦେଖେଇବେ, ପାର୍ଟନରସିପ୍ରେ କିଛି ଆଗକୁ ବଢ଼ିବେ। ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ରେ ନିଶ୍ଚିତ ନୂଆ ନୂଆ ଆଇଡ଼ିଆ ଆସିବ। ବିଜନେସ୍ରେ କିଛି ନା କିଛି ଆପଣ କରିକି ଦେଖେଇବେ, ଯେମିତିକି ଆଉ ବିଜନେସ୍ରେ ଲସ୍ ହେବ ନାହିଁ। ଆପଣଙ୍କ ବିଜନେସ୍ରେ ଆପଣ ବହୁତ ଆଗକୁ ନେବେ। ତ ବିଜନେସ୍ରେ ଉନ୍ନତି ଦେଖାଦେଉଛି ମାନେ ନିଶ୍ଚିତ ହେବ। ତ ବିଜନେସ୍ ପାଇଁ ଦୁଇ ଜଣ ମିଶିକି ବହୁତ କିଛି କରିବେ। ଆପଣଙ୍କର ଯଦି ବୈବାହିକ ଜୀବନରେ ଜୀବନସାଥୀ ଦୁଇ ଜଣ ମିଶିକି କିଛି ବିଜନେସ୍ କରୁଛନ୍ତି, ତ ବିଜନେସ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ରହିଅଛି। ଆଉ ରହିଲା ଆପଣଙ୍କର ନବମ ଗୃହକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ପଡ଼ୁଛି। ତ ନବମ ଗୃହ ହେଉଛି କ'ଣ? ଗୁରୁ ବୃହସ୍ପତିଙ୍କର ନିଜ ଗୃହ। ଗୁରୁ ବୃହସ୍ପତି ନବମ ଘରର ସ୍ୱାମୀ, ତ ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି ମାନେ ବହୁତ ଭଲ ହେବ। ଏଇଠି କହି ରଖେ କି ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ୍ ନିଶ୍ଚିତ ଏଇ 120 ଦିନ ଭିତରେ ଦେଖା ଦେଉଛି ହିଁ ଦେଖାଦେଉଛି। ଆପଣ ଯେତେ ଖରାପ ବ୍ୟକ୍ତି ହେଇଥିଲେ ମଧ୍ୟ ସ୍ପିରିଚୁଆଲ ଟ୍ରାଭେଲ୍ କରିବେ, ଧାର୍ମିକ ଯାତ୍ରା କରିବେ, ଧାର୍ମିକ ମନୋବଳ ବଢ଼େଇବ ଆପଣଙ୍କର, ଧାର୍ମିକ କାମରେ ଆପଣ ବହୁତ ଆଗକୁ ଯିବେ ଏବଂ ଧର୍ମ କର୍ମ ଆପଣ କରିବେ ଏବଂ ନେଚର ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି, ପାଣି ଯାତ୍ରା କରିପାରନ୍ତି, ବୋଟିଂ କରିପାରନ୍ତି କିମ୍ବା ସ୍ଥଳପଥରେ କୁଆଡ଼େ ଯାଇପାରନ୍ତି ବୁଲିବା ପାଇଁ, କିମ୍ବା ଜଳପଥରେ ଯାଇପାରନ୍ତି, କିମ୍ବା ଆପଣ ଆକାଶ ପଥରେ କୁଆଡ଼େ ଯାଇପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ତ ଷ୍ଟଡି ଆପଣ ଯେଉଁମାନେ କରୁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ ପାଇଁ ଚେଷ୍ଟା କରୁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଭଲ ଏନର୍ଜି ଆପଣଙ୍କର ରହିବ, ଭଲ ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। ଭାଗ୍ୟ ସହିତ ଜଡ଼ିତ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାହା ବି କିଛି ଆପଣ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେହେତୁ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଭାଗ୍ୟ କାମ ଆପଣଙ୍କର ଉଜ୍ଜଳମୟ ଦେଖାଦେଉଛି। ଭାଗ୍ୟ ସୁନା ପରି ଚମକି ଉଠିବ। ଧନ ଆପଣଙ୍କର ଆଗମନ ହେବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ଆପଣ ଆଉ ଘରେ ବସିବେ ନାହିଁ, କାମ କରିବେ ଏବଂ କାମରେ ଉନ୍ନତି ମଧ୍ୟ ଦେଖାଦେଉଛି। ଯେଉଁ କାମରେ ହାତ ଦେବେ, ସେ କାମରେ ସଫଳତା ପ୍ରାପ୍ତ ହେବ। ତା ସହିତ ନବମ ଗୃହ ହେଉଛି ପିତାଙ୍କର ଗୃହ ବୋଲି ମାନାଯାଏ। ତ ପିତାଙ୍କ ସହିତ ଯଦି ଝଗଡ଼ାଝାଣ୍ଟି ହେଉଥିଲା, ଆପଣଙ୍କ ପିତାଙ୍କ ଶରୀର ଖରାପ ହେଉଥିଲା, ତ ପିତାଙ୍କୁ ନେଇକି କିଛି ଆପଣ ଏମିତି କିଛି ଭାବିପାରନ୍ତି, କର୍ମ କ୍ଷେତ୍ରରେ ଉନ୍ନତି କରିପାରନ୍ତି। ପିତା ଏମିତି କିଛି କାମ କରିବେ ତ ଆପଣଙ୍କର ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ, ତାଙ୍କର ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ଯଦି ସହଯୋଗ ପିତା କରିପାରୁନଥିବେ, ସାହାଯ୍ୟ ସହଯୋଗ କରିବେ ଏବଂ ପିତାଙ୍କ ସହିତ ଆପଣ ମିଶିକି କିଛି ଗୋଟେ ବିଜନେସ୍ ଆରମ୍ଭ କରିପାରନ୍ତି କିମ୍ବା କିଛି ଗୋଟେ କାମ ଏମିତି କରିପାରନ୍ତି କି ଦୁଇ ଜଣ ଆପଣ ଖୁସିରେ ରହିବେ, ପରିବାରରେ ସମସ୍ତେ ଆପଣଙ୍କ ଉପରେ ଖୁସି ହେବେ। ତ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୁରୁ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି, କ'ଣ ସବୁ ଫଳ ପ୍ରଦାନ କଲେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଲା। ଆଉ ନିଶ୍ଚିତ ଏଇ 120 ଦିନ ଭିତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ କିଛି ଉପାୟ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କ ମନ ସବୁବେଳେ ଇଆଡ଼େ ସିଆଡ଼େ ଲାଗୁଥିଲା, କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କ ମନ କେବେ ବି ସ୍ଥାୟୀ ହେଇକି ରହିନଥାଏ। ତେଣୁ ମନ ସ୍ଥାୟୀ ରଖିବା ପାଇଁ ମେଡ଼ିଟେସନ୍ କରନ୍ତୁ, ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି।
ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।